ସମାନ ଷ୍ଟାଇଲ, ସମାନ ଫର୍ମୁଲା। ପିଙ୍କୁ ପିରେ ମାରିବାକୁ ଯୋଜନା କରୁଛି ବି। ପିଙ୍କୁ ମାନେ ପ୍ରଦୀପ ପ୍ରଶାନ୍ତଙ୍କୁ, ପିରେ ମାନେ ପ୍ରେସମିଟ୍ରେ, ଆଉ ବି ମାନେ ବିଜୁ ଜନତା ଦଳ। ପ୍ରଥମେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆଉ ଏବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଚର୍ଚ୍ଚା ଉପରେ ମୋହର ମାରି ଦୁହିଁଙ୍କର ବିଜେପି ରାସ୍ତା ବନ୍ଦ କରିବାକୁ ପ୍ରେସମିଟ୍କୁ ମାଧ୍ୟମ କରିଛି କି ବିଜୁ ଜନତା ଦଳ? ବିଜେଡ଼ିର ଏହା ଏକ ଷଡ଼ଯନ୍ତ୍ର ବୋଲି କୁହାଯାଉଥିବା ବେଳେ କାହିଁକି ଏଭଳି ରଣନୀତି ଆପଣାଉଛି ଦଳ? ଉଭୟଙ୍କୁ ବହୁ ଆଗରୁ ଦଳରୁ ବହିଷ୍କାର କରାଯାଇଥିବା ବେଳେ ହଠାତ୍ ଏବେ ବିଜେପି ଯିବା କଥା କହିବା ପଛରେ କ'ଣ ରହିଛି କାରଣ? ବୁଲେଇ ବଙ୍କେଇ ଧର୍ମେନ୍ଦ୍ରଙ୍କ ପାଖରେ କଥା କାହିଁକି ପହଞ୍ଚି ଯାଉଛି? ଏ ତମାମ ପ୍ରଶ୍ନ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଅଗଷ୍ଟ 28ରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ କରି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର ଲିଙ୍କରେ ଥିବା କହିଥିଲେ। ପ୍ରଶାନ୍ତ ବିଜେପିର ଗେଲାପୁଅ ପାଲଟିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦ କ୍ରମେ ପ୍ରଶାନ୍ତ ବିଜେପିରେ ଯୋଗ ଦେବାକୁ ଯାଉଥିବା କହିଥିଲେ ସସ୍ମିତ। ତେବେ ପ୍ରଶାନ୍ତଙ୍କ ନାଁରେ ମାଳମାଳ ଅଭିଯୋଗ ଆସୁଥିବା ବେଳେ ବିଜେପି ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ବାଡ଼େଇବା ଘଟଣା ପରେ ଦଳ ପ୍ରଶାନ୍ତଙ୍କୁ ନିଲମ୍ବନ କରିଥିଲା। କିନ୍ତୁ ମାର୍ଚ୍ଚ 12, 2022ରେ ବାଣପୁରରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇବା ପରେ ତାଙ୍କର ବିଜେଡ଼ି ଆସିବା ରାସ୍ତା ପୂରାପୂରି ବନ୍ଦ ହୋଇଯାଇଥିଲା। ସେତେବେଳେ ମଧ୍ୟ ସସ୍ମିତ ପାତ୍ର ମିଡ଼ିଆ ସାମ୍ନାକୁ ଆସି କହିଥିଲେ, ଜଣେ ନେତା ଯେତେବେଳେ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦଳରୁ ନିଲମ୍ବିତ ହୁଏ ଏବଂ ଦଳ ତାଙ୍କର ନିଲମ୍ବନ ପ୍ରତ୍ୟାହାର କରେ ନାହିଁ, ତାକୁ ବହିଷ୍କାର ହିଁ ଧରାଯିବ। ତେବେ ବିଜେଡ଼ି ଯାହାକୁ ବହିଷ୍କାର କଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି କିପରି ତାଙ୍କୁ ଆପଣାଉଛନ୍ତି ବୋଲି ପ୍ରଶ୍ନ ପଚାରିଥିଲେ ସସ୍ମିତ। ଏହି ପ୍ରେସମିଟ୍ ପରେ ବିଜେଡ଼ିକୁ ପ୍ରଶାନ୍ତଙ୍କ ରାସ୍ତା ପୂରାପୂରି ବନ୍ଦ ହୋଇଗଲା ବୋଲି ଚର୍ଚ୍ଚା ହେଲା। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଅଗଷ୍ଟରୁ ସସ୍ମିତଙ୍କ ପ୍ରେସମିଟ୍ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରଶାନ୍ତ ବିଜେପିରେ ସାମିଲ ନ ହେବା ଏବଂ ଠିକ୍ ସେଇ ସମାନ ଫର୍ମୁଲା ପୁଣି ଥରେ ଆପଣେଇଛି ବିଜୁ ଜନତା ଦଳ। ଏବେ ପାଳି ପଡ଼ିଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର। ପ୍ରଦୀପଙ୍କ ନାଁରେ ଆର୍ଥିକ ହେରଫେର ମାମଲା ରହିଛି। ସେ ଗିରଫ ହୋଇ ବେଲ୍ରେ ଅଛନ୍ତି। ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡି ଦଳରୁ ବିଦା କରିଥିଲା। ବିଜେପି କେଉଁ ନୀତି ଆଦର୍ଶରେ ଏମିତି ନେତାକୁ ଦଳରେ ସାମିଲ କରିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛନ୍ତି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ ଓ ବିଧାୟକ ବିକ୍ରମ ପଣ୍ଡା। ତେବେ ପ୍ରଦୀପ ଯେ ଏବେ ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି ତାହା ନୁହେଁ। 2020ରୁ ଦଳ ତାଙ୍କୁ ଜନବିରୋଧୀ ଟ୍ୟାଗ୍ ଲଗାଇ ବାହାର କରିଛି। ସେବେଠାରୁ ପ୍ରଦୀପଙ୍କୁ ବିଜେପି କୋଳେଇ ନେବ ଓ ତାଙ୍କୁ ଗୁରୁ ଦାୟିତ୍ୱ ଦେବ ବୋଲି ଆଲୋଚନା ହେଉଛି। କିନ୍ତୁ ହଠାତ୍ ଏବେ ପ୍ରେସମିଟ୍ କରିବାର କାରଣ କ'ଣ? ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ବସିଥିଲେ ପ୍ରଦୀପ ପାଣିଗ୍ରାହୀ। ବା ସେ ଫଟୋ ହିଁ ଏବେ କମ୍ପନ ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପି ଅଭିଯୋଗ ଆଣିଛି ଯେ ବିଜେଡି ଭୟଭୀତ ହୋଇପଡ଼ିଛି। ତେବେ ସତରେ କ'ଣ ବିଜୁ ଜନତା ଦଳ ଭୟଭୀତ ହୋଇପଡ଼ିଛି? ପୂର୍ବରୁ ଅନେକ ନେତା ବିଜେଡ଼ିରୁ ବିଦା ହେବା ପରେ ପଦ୍ମ ଶିବିରକୁ ଯାଇଛନ୍ତି ବା ଯାଉଛନ୍ତି, କିନ୍ତୁ ହଠାତ୍ ପ୍ରେସମିଟ୍ର କାରଣ କ'ଣ? ବିଜେପିକୁ କାଠଗଡ଼ାକୁ ଆଣିବାକୁ ଚାହୁଁଛି କି ବିଜୁ ଜନତା ଦଳ? କାହିଁକିନା ଉଭୟ ପ୍ରେସମିଟ୍ରେ ଦଳ ସମାନ କଥା ହିଁ ପଚାରିଛି। ଯେଉଁ ନେତାଙ୍କୁ ବିଜେଡି ଦଳରୁ ବହିଷ୍କାର କରିଛି, ସେଇ ନେତାଙ୍କୁ କିପରି ବିଜେପି କୋଳେଇ ନେଉଛି? ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ ଅବା ପ୍ରଶାନ୍ତ ଜଗଦେବ, ଉଭୟଙ୍କ କ୍ଷେତ୍ରରେ ବିଜେପି ବିଜେଡିକୁ ଟାର୍ଗେଟ କରିବା ସହ ପ୍ରଶ୍ନ ମଧ୍ୟ ଉଠାଇଥିଲା। ଏମିତିକି ଛୋଟ ବଡ଼ ସବୁ ନେତା ଜଣକ ପରେ ଜଣେ ଡେଇଁ ବାଇଟ୍ ଏବଂ ଟ୍ୱିଟ୍ରେ ବିଜେଡିକୁ ଶାଣିତ ଆକ୍ରମଣ କରୁଥିଲେ। କିନ୍ତୁ ଆଜି ସେଇ ନେତାଙ୍କୁ ବିଜେପି ମିଶାଇବାକୁ ନେଇ ପ୍ରଶ୍ନ ପଚାରିଛି ଦଳ। ତେବେ ଏହା ବିଜେପି ପାଇଁ କିଛି ନୂଆ କଥା ନୁହେଁ, କାହିଁକିନା ଜାତୀୟ ରାଜନୀତିରେ ବିଜେପି ନେତୃତ୍ୱ ଯାହାକୁ ଭ୍ରଷ୍ଟାଚାରୀ କହି ଗାଳି ଦିଅନ୍ତି, ତାଙ୍କୁ ହିଁ କୋଳେଇ ନେବାର ନଜିର ରହିଛି। ସେ ହିମନ୍ତ ବିଶ୍ୱଶର୍ମା ହୁଅନ୍ତୁ ଅବା ଅଜିତ ପାୱାର। ଅଜିତ ପାୱାରଙ୍କୁ ଏକ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ରଷ୍ଟାଚାରୀ କହିବାର 10 ଦିନ ମଧ୍ୟରେ ସେ ବିଜେପି ମେଣ୍ଟରେ ସାମିଲ ହୋଇଥିଲେ। ତେବେ ଯେଉଁଠି କେନ୍ଦ୍ରୀୟ ନେତୃତ୍ୱ ଏଭଳି କରିପାରୁଛନ୍ତି, ସେତେବେଳେ ରାଜ୍ୟ ବିଜେପି କେଉଁ କ୍ଷେତର ମୂଳା ଯେ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।